ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘରେ ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡେଲାଇଟ୍ ପଥର ଲାଗିବା ଅଭିଯୋଗର ଜବାବ ରଖିଛନ୍ତି ପ୍ରଣବଙ୍କ ଦାଦା ଯଯାତି କେଶରୀ ଦାସ। ଯଯାତି କହିଛନ୍ତି, ବବିଙ୍କ ନାଁ ଏବଂ ଖ୍ୟାତିକୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଏହି ଘର ବବିଙ୍କ ନାଁରେ ନାହିଁ। ଏହା ବବିଙ୍କ ଜେଜେ ଅଦ୍ୱୈତ ଦାସଙ୍କ ବାପା ସାଧୁଚରଣ ଦାସଙ୍କ ପୈତୃକ ଘର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବବିଙ୍କ ନାଁରେ ଯୋଡ଼ିବା କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପକୁ ଯୋଡ଼ିବା ଦୁର୍ଭାଗ୍ୟଜନକ। ଏହି ପରିବାରର ଯଥେଷ୍ଟ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ଜମିବାଡ଼ି ଅଛି। ଯେଉଁ ପରିବାର ଶ୍ରୀମନ୍ଦିରରୁ ନେତଟିଏ କିଣି ଆଣି ଘର ଚୂଳରେ ବାନ୍ଧି ଗର୍ବ ଅନୁଭବ କରନ୍ତି, ସେହି ପରିବାର ମହାପ୍ରଭୁଙ୍କ ସମ୍ପତ୍ତି ଭୋଗ କରିବାର ଦୁଃସାହସ କରିବା ବାହୁଲ୍ୟ ମାତ୍ର। ଏହା ଏକ ବିଶାଳ ଯୌଥ ପରିବାର ହୋଇଥିବା ବେଳେ ଏହାକୁ ବବି ଉଆସ କହି କିମ୍ବା ଜଣେ ବ୍ୟକ୍ତିର ସମ୍ପତ୍ତି କହି ହୀନମନ୍ୟତାର ପରିଚୟ ଦିଆଯାଇଛି। ଘରେ ଯେଉଁ ଖାଣ୍ଡେଲାଇଟ୍ ପଥର ଲାଗିଛି, ତାହା ରାଜସ୍ଥାନର ଯୋଧପୁରରୁ ଆସିଛି। ଏହାର ଜିଏସ୍ଟି ବିଲ୍ ମଧ୍ୟ ରଖିଛନ୍ତି ଯଯାତି କେଶରୀ ଦାସ। ଆବଶ୍ୟକ ପଡ଼ିଲେ ଅଦାଲତର ଆଶ୍ରୟ ନେଇପାରନ୍ତି ବୋଲି ସେ କହିଛନ୍ତି।
ଉଆସ ବବି ବାବୁଙ୍କର ନୁହଁ, ଉଆସ ସାଧୁବାବୁଙ୍କର। ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଖଣ୍ଡେଲାଇଟ୍ ଷ୍ଟୋନ୍ ଖଣ୍ଡେ ଲାଗିଛି ଘରେ, ଏବେ କ'ଣ ତ ଯୋଧପୁର ସ୍ୟାଣ୍ଡ ଷ୍ଟୋନ୍ ଖଣ୍ଡେ ଘରେ ଲାଗିଛି, ତାକୁ ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ା ଯାଇଛି। ସେନ୍ସେସନାଲାଇଜ୍ କରିବା ପାଇଁ ଖଣ୍ଡେଲାଇଟ୍ ଷ୍ଟୋନ୍ ଆମେ ପୁରୀରୁ ମନ୍ଦିରରୁ ଆଣିଲେ ଆମେ ନେତ ଖଣ୍ଡେ ଆଣୁ, ଏ ଘରେ ବି ନେତ ଖଣ୍ଡେ ଆଣିକି ଯୋଡ଼ିବୁ, ପଥର ନୁହଁ। ପୁରୀ ମନ୍ଦିରରୁ ପଥର ଆଣିକି ଯୋଡ଼ିବାର ଅଭିପ୍ରାୟ ନାହିଁ ଆମର। ମୋର ସେଟା ଜାଣିବା ଦରକାର ନାହିଁ, ରାଜନୀତିକ ଉଦ୍ଦେଶ୍ୟ ହେଇଥାଉ ବା ଯାହା ବି ହେଇଥାଉ, ନାଇଁ କାଦୁଅ ଫୋପାଡ଼ିବା ପାଇଁ ହେଇଥାଉ, ବବିର ଇମେଜ୍ ନଷ୍ଟ କରିବା ପାଇଁ ହେଇଥାଉ, ଏଥିରୁ ନିବୃତ୍ତ ରୁହନ୍ତୁ।
ଜନ୍ମମାଟି ଜଳ ବିବାଦର ସମାଧାନ ପାଇଁ ବଢ଼ିଲା ଟ୍ରିବ୍ୟୁନାଲର ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଇଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି, ଆଉ ସେଥିପାଇଁ ଆଉ କିଛି ସମୟର ଆବଶ୍ୟକତା ରହିଛି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମାସେ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ଆଉ ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି।
ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ପ୍ରମୁଖ ଭୂମିକା ହେଇଯାଇଛି ଯେ ମେଡିଏସନ ଭିତରକୁ ସେ ଆସିଛନ୍ତି। ଦୁଇଟି ଯାକ ରାଜ୍ୟ ଭିତରେ ମେଡିଏସନ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।
ଟ୍ରିବ୍ୟୁନାଲ ମାଧ୍ୟମରେ ହେଉ କି ଆପୋଷ ଆଲୋଚନାରେ ହେଉ, ଟ୍ରିବ୍ୟୁନାଲ ଏଯାଏଁ ଇଣ୍ଟରିମ୍ ଅର୍ଡର ବି ଦେଇନାହାନ୍ତି କିମ୍ବା ସରକାର ଯୁକ୍ତି କରି ଆଉ ଯଦି ସହମତି ଅଛି, ଯଦି ଟେକ୍ନିକାଲି ଆମର ଏଗ୍ରିମେଣ୍ଟ ଅଛି କି ଉଭୟ ପକ୍ଷର ମନୋଯୋଗିତା ଅଛି, ଉଭୟ ଏକା ସରକାର ଅଛନ୍ତି, କେନ୍ଦ୍ରରେ ବି ଅଛି, ତାହେଲେ ଆମେ ଆଶା କରୁଛୁ ଗୋଟେ ଇଣ୍ଟରିମ୍ ଅର୍ଡର ଏବଂ କିମ୍ବା ଆପୋଷ ଆଲୋଚନା ଯଦି ହେଉଛି, ତାହେଲେ ଯଥାଶୀଘ୍ର ତା ହଉ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉ।
କାହିଁକି ବଂଶଧାରାରେ ତାଙ୍କୁ ସମୟ ନେଲାନି, ତୁରନ୍ତ ନିଷ୍ପତ୍ତି କରିଦେଲେ ଯେ ବଂଶଧାରା ନଦୀର 70 ଭାଗ ଜଳ ଆନ୍ଧ୍ର ବ୍ୟବହାର କରିବ, କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ତ 9 ମାସ କାହିଁକି? You want to take another 9 months? Why not 15 days? Why not one month maximum?
ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ଆମକୁ ଅନ୍ତରୀଣ ରାୟ ମିଳିଲା ନାହିଁ। ଖରାଦିନେ ଆମେ କଲବଲ ହେଉଛୁ, ଛଟପଟ ହେଉଛୁ। ଛତିଶଗଡ଼ ପାଣିକୁ ପୁରା ବନ୍ଧି ଦେଇଛି, କାହା ଆଖିକୁ ଦେଖାଯାଉନି? ଟ୍ରିବ୍ୟୁନାଲ ଆଖିକୁ ଦେଖାଯାଉନି? ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିଦେବେ, ତେବେ ଆପଣ କରୁନାହାନ୍ତି।